ଥରେ ଜଣେ ସାଧୁ ବୈଶାଳୀ ନଗରରେ ଧର୍ମ ପ୍ରଚାର କରିବା ପାଇଁ ଯାଉଥିଲେ। ଯେତେବେଳେ ନଗରର ମଝାମଝିରେ ପହଞ୍ଚିଲେ, ସେ ଦେଖିଲେ କିଛି ସୈନିକ ଗୋଟିଏ ଝିଅ ପଛରେ ଦୌଡ଼ୁଛନ୍ତି। ଝିଅଟି ଅତ୍ୟନ୍ତ ଭୟଭୀତ ହୋଇ ଗୋଟିଏ କୂଅ ପାଖରେ ଯାଇ ଛିଡ଼ା ହୋଇଗଲା। ଝିଅଟି ଭୟରେ ଥରୁଥାଏ ଏବଂ ଶୋଷିଲା ଅନୁଭବ କରୁଥାଏ। ସାଧୁ ସେହି ଝିଅଟିକୁ ପାଖକୁ ଡାକିଲେ, କହିଲେ, ତୁମେ ସେହି କୂଅରୁ ପାଣି କାଢ଼ ଏବଂ ମୋତେ ଦିଅ, ମୁଁ ପିଇବି। ସେହି ସମୟରେ ସୈନିକ ସେହିଠାରେ ପହଞ୍ଚିଗଲେ। ସାଧୁ ନିଜର ହାତର ଇସାରାରେ ସୈନିକଙ୍କୁ ରହିବାକୁ କହିଲେ। ସାଧୁଙ୍କ କଥାରେ ଝିଅଟି ଡରି ଡରି କହିଲା, ଗୁରୁଦେବ, ମୁଁ ଗୋଟିଏ ନୀଚ ଜାତିର ଝିଅ। ମୁଁ ପାଣି କାଢ଼ିବା ଦ୍ୱାରା ଜଳ ଦୂଷିତ ହୋଇଯିବ। ସାଧୁ ପୁଣି କହିଲେ, ଝିଅ, ମୋତେ ବହୁତ ଅଧିକ ଶୋଷ ଲାଗୁଛି। ପ୍ରଥମେ ତୁମେ ପାଣି କାଢ଼। ସେହି ସମୟରେ ବୈଶାଳୀର ରାଜା ସେହିଠାରେ ପହଞ୍ଚିଲେ। ସେ ସାଧୁଙ୍କୁ ପ୍ରଣାମ କଲେ ଏବଂ ସୁନାର ପାତ୍ରରେ ଗୋଲାପରେ ନିର୍ମିତ ସୁଗନ୍ଧିତ ପାଣି ପିଇବାକୁ ଦେଲେ। କିନ୍ତୁ ସାଧୁ ସେହି ପାଣି ପିଇବାକୁ ମନା କରିଦେଲେ। ସାଧୁ ପୁଣି ଝିଅଟିକୁ ପାଣି କାଢ଼ିବାକୁ କହିଲେ। ଏଥର ଝିଅଟି ସାହସ ବାନ୍ଧି କୂଅରୁ ପାଣି କାଢ଼ି ପିଇଲା ଏବଂ ସାଧୁଙ୍କୁ ଦେଲା। ପାଣି ପିଇ ସାରିବା ପରେ ସାଧୁ ଝିଅଟିକୁ ଭୟର କାରଣ ପଚାରିଲେ। ଝିଅଟି କହିଲା, ମୋତେ ରାଜାଙ୍କ ଦରବାରରେ ଗୀତ ଗାଇବାର ସୁଯୋଗ ମିଳିଥିଲା। ରାଜା ମୋର ଗୀତ ଶୁଣି ମୋତେ ଗୋଟିଏ ସୁନାର ହାର ପୁରସ୍କାର ଦେଲେ। କିନ୍ତୁ ରାଜାଙ୍କୁ କେହି ଜଣେ କହିଲେ ମୁଁ ଗୋଟିଏ ନୀଚ ଜାତିର ଝିଅ। ଏହା ଜାଣିବା ପରେ ରାଜା ନିଜ ସୈନିକମାନଙ୍କୁ ମୋତେ ଧରି ବନ୍ଦୀ କରିବା ପାଇଁ ଆଦେଶ ଦେଲେ। ମୁଁ କଷ୍ଟେ ମଷ୍ଟେ ଜୀବନ ବଞ୍ଚାଇ ଏଠାରେ ପହଞ୍ଚିଗଲି। ଏହିଠାରେ ଆପଣ ମିଳିଗଲେ। ଏହାପରେ ସାଧୁ ରାଜାଙ୍କୁ କହିଲେ, ଶୁଣ ରାଜନ, ମୁଁ ଚାହୁଁଛି ମୋର ଏହି କଥା ସବୁବେଳେ ମନେ ରଖିବେ। କୌଣସି ମଣିଷର ପରିଚୟ ତାର ଧର୍ମ କିମ୍ବା ଜାତି ଦ୍ୱାରା ହୋଇନଥାଏ, କିନ୍ତୁ ତାର ଗୁଣ ଏବଂ କର୍ମ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ଯେଉଁ ଝିଅର କଣ୍ଠରୁ ଆସୁଥିବା ମଧୁର ଗୀତର ଆନନ୍ଦ ତୁମେ ଉପଭୋଗ କଲ, ତାକୁ ପୁରସ୍କାର ଦେଲ, ଯାହାର କାର୍ଯ୍ୟ ଅତ୍ୟନ୍ତ ଉତ୍ତମ, ସେ କେବେ ନୀଚ ହୋଇପାରିବ ନାହିଁ। ଏଇଠାରେ ନୀଚ ଚିନ୍ତାଧାରା ଏବଂ ଛୋଟ କର୍ମ କରି ନୀଚ ହେବାର ପରିଚୟ ତୁମେ ଦେଇଛ ରାଜନ। ସେଥିପାଇଁ ମୋ ନଜରରେ ଏହି ଝିଅ ନୀଚ ନୁହେଁ, ତୁମେ ନୀଚ। ବୈଶାଳୀ ରାଜା ସାଧୁଙ୍କ ପାଖରେ ଲଜ୍ଜିତ ହେଲେ। ରାଜା ସାଧୁଙ୍କୁ କ୍ଷମା ମାଗିଲେ ଏବଂ ସେହିଠାରୁ ଚାଲିଗଲେ। ବନ୍ଧୁଗଣ, ଏହି କାହାଣୀର ଶିକ୍ଷା ଏହା ଅଟେ କି କୌଣସି ମଣିଷ ନିଜର କାର୍ଯ୍ୟ ଏବଂ ବିଚାର ଦ୍ୱାରା ବଡ଼ ହୋଇଥାଏ, କିନ୍ତୁ ନିଜ ଧର୍ମ କିମ୍ବା ଜାତି ଦ୍ୱାରା ନୁହେଁ। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣଙ୍କୁ ଏହି କାହାଣୀରୁ କିଛି ଶିକ୍ଷା ମିଳିଥିବ। ଧନ୍ୟବାଦ। ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ଏମିତି ଭଲ ପାଇବା ଆଗକୁ ଜାରି ରଖନ୍ତୁ। ଏହିଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ଯଦି କାହାଣୀଟି ଭଲ ଲାଗିଥିବ, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ପ୍ରଥମ ଥର ପାଇଁ ଚ୍ୟାନେଲରେ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଏହି ଚ୍ୟାନେଲରେ ଶୁଣିବାକୁ ପାଇବେ। ଧନ୍ୟବାଦ।